ମହାବିଷୁବ ସଂକ୍ରାନ୍ତି ଓ ଓଡିଆ ନବବର୍ଷ ପାଇଁ ଆରଡିର ବାବା ଆଖଣ୍ଡଳମଣିଙ୍କ ପୀଠ ଉତ୍ସବମୁଖର। ମଣିବାବାଙ୍କୁ ଜଳଛାୟା ପଣାଭୋଗ ଲାଗି ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ପୀଠରେ ପ୍ରଚଳିତ ନୂଆ ବିରଜା ପାଞ୍ଜି ଆଜିଠାରୁ ଆରମ୍ଭ ହେଉଥିବା ବେଳେ ବୈଶାଖ ମାସର ପ୍ରଥମ ସୋମବାର ପାଳନ କରାଯାଉଛି। ତା ସହିତ ଆଜି ପଣା ସଂକ୍ରାନ୍ତିଠାରୁ ଏକ ମାସ ଧରି ଆରଡି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଶୀତଳ ଉପଚାର ବା ଜଳଛାୟା ନୀତି ଅନୁଷ୍ଠିତ ହେବ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୁଦ୍ରତାପରୁ ମଣିବାବାଙ୍କର ଉପଶମ ନିମନ୍ତେ ଶହ ଶହ ଗୋପାଳ ଭକ୍ତମାନେ ବିଭିନ୍ନ ନଦୀରୁ ଜଳଭାର ଧରି ବାବାଙ୍କ ପାଖକୁ ଆସି ସେବାୟତଙ୍କ ଦ୍ୱାରା ଜଳଲାଗି କରୁଛନ୍ତି। ଅନ୍ୟପଟେ ହଜାର ହଜାର ଭକ୍ତମାନଙ୍କ ଭିଡ଼ ଲାଗିଛି ପୀଠରେ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଶୃଙ୍ଖଳିତ ଦର୍ଶନ ଜଳଲାଗି ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦୈନନ୍ଦିନ ନୀତି ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ କରାଯାଇ ଭୋର 4ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ସହ ଘର୍ଷଣ ଲାଗି ପଣା ଭୋଗ ଲାଗି ହେବା ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ପହିଲି ପାଲ୍ୟଭୋଗ ଲାଗି କରାଯାଇଛି। ସମସ୍ତ ସକାଳ ଧୂପ ମଧ୍ୟାହ୍ନ 1ଟା ସୁଦ୍ଧା ସରିବା ପରେ ଅବକାଶ ନୀତି କରାଯିବ। ପରେ ସେବାୟତଙ୍କ ଦ୍ୱାରା ପଣା ଭୋଗ ଲାଗି ସହିତ ଅପରାହ୍ନରେ ବଡ଼ସିଂହାର ବେଶରେ ମଣିବାବାଙ୍କୁ ସଜ୍ଜିତ କରାଯିବ।
ଆଜି ମହାବିଷୁବ ସଂକ୍ରାନ୍ତି। ଏହି ମହାବିଷୁବ ସଂକ୍ରାନ୍ତି ଅବସରରେ ବାବା ଆଖଣ୍ଡ ପୀଠ ହୋଇଉଠିଛି ଚଳଚଞ୍ଚଳ। ଏହି ମନ୍ଦିରର ପରମ୍ପରା ଅନୁଯାୟୀ ଗୋପାଳ ଭକ୍ତମାନେ ଆଣିଥାନ୍ତି ଜଳ ଏବଂ ବାବାଙ୍କର ଶୀତଳ ପୂଜା ନୀତି କରିଥାନ୍ତି। ଏଇ ଯେଉଁ ବୈଶାଖ ମାସର ମହାରୁଦ୍ରତାପରୁ ଉପଶମ ପାଇଁ ବାବା ଆଖଣ୍ଡଙ୍କର ଯେଉଁ ରହିଛି ଶୀତଳ ପୂଜା ନୀତି, ସେଇ ଜଳଛାୟା ନୀତି ଏକୁ କରିବା ପାଇଁ ଶହ ଶହ ଗୋପାଳ ଭକ୍ତ ବିଭିନ୍ନ ନଦୀରୁ ଜଳ ଉଠାଇ ଆଣିଥାନ୍ତି ବାବାଙ୍କ ପାଖକୁ ଏବଂ ବାବାଙ୍କ ପାଖରେ ଜଳ କରି ନିଜର ମାନସିକ ପୂରଣ କରିଥାନ୍ତି ବା ବାବାଙ୍କୁ ଉପଶମ ଦେଇଥାନ୍ତି। କିନ୍ତୁ ଏହି ମହାବିଷୁବ ସଂକ୍ରାନ୍ତି କ'ଣ ରହିଛି ମହାତ୍ମା, ଗୋପାଳ ଭକ୍ତ ଅଛନ୍ତି, ପଚାରି ବୁଝିବା ଯେ କ'ଣ କହିବେ। ଭାଇ, କେଉଁଠୁ ଆଣିଛନ୍ତି ଜଳ ଏବଂ କେତେ ବର୍ଷ ଧରି ପାଣି ଆଣୁଛନ୍ତି, କ'ଣ କେମିତି ବାବାଙ୍କର?
ବାବାଙ୍କର ମହିମା ଅଛି, ଆମେ 5-7 ବର୍ଷ ହେଲା ଦେଉଛୁ ପାଣି। ଆଉ
କେଉଁ ନଦୀରୁ ଉଠେଇଲେ ପାଣି, କେମିତି କ'ଣ ନେଇ ଚାଲି ଚାଲି ଆସିଲେ?
ଏଇ ମୁଆଁ ଘାଟରୁ।
ବୈତରଣୀ ନଦୀରୁ ପାଣି ଉଠେଇକି ଆସିଲେ, କେମିତି କ'ଣ ଆସିଲେ, ଚାଲି ଚାଲି ଆସିଲେ, କ'ଣ ବାବାଙ୍କର?
ଚାଲି ଚାଲି ଆସିଲୁ, ବାବାଙ୍କ ନାଁ ଧରି ଚାଲି ଚାଲି ଆସୁଛୁ। ଆଉ
ଯାହା ଶୁଣୁଥିଲେ, ବାବାଙ୍କର ଯେଉଁ ଅପୂର୍ବ ମହିମା ରହିଛି, ଅପାର ମହିମାକୁ ଏକ ପାଥେୟ କରି ଆସିଛନ୍ତି, ବାବାଙ୍କ ପାଖକୁ ଆସିଛନ୍ତି। କ'ଣ କହିବେ? ବାବାଙ୍କ ପାଖକୁ ଆସିଛନ୍ତି ପାଣି ନେଇକି?
ଆଜ୍ଞା।
କେତେ ସମୟ ଧରି ଲାଇନ୍ ରହିଲେଣି, କ'ଣ କେମିତି ବାବାଙ୍କ ରହିଛି?
3ଟା ରାତିରୁ ଆମେ ଆସୁଛୁ ପାଣି ନେଇକିରି। ଏଇ ତୁଠରୁ ଆଣିଲୁ, ଏଇ ତୁଠରୁ ଆସିକି 3ଟା ରାତିରୁ ଲାଇନ୍ରେ ଠିଆ ହେଇଛୁ। ପହଡ଼ ଖୋଲା 6ଟାରେ, ଆମେ ଠିଆ ହେଇଛୁ, ଆସ୍ତେ ଆସ୍ତେ ଯାଉଛୁ ବାବାଙ୍କ ପାଖକୁ। ଆଉ
ଦେଖନ୍ତୁ, ଯାହା ରହିଛି ବାବାଙ୍କର ଅପାର କରୁଣା ରହିଛି, ସେଥିପାଇଁ ବାବାଙ୍କ ପାଖରେ ଜଳ ଲାଗି କରିବେ ଏବଂ ପଣା ଭୋଗ ଲାଗି କରିବେ, ଯେଉଁ ବାବାଙ୍କର ପ୍ରସିଦ୍ଧ ଘର୍ଷଣ ଭୋଗ ଲାଗି କରିବେ, ସେଥିପାଇଁ ବାବାଙ୍କର ଯେଉଁ ଅପାର କରୁଣାକୁ ଲାଭ କରିବା ପାଇଁ ଧାଇଁ ଆସିଛନ୍ତି ଭକ୍ତମାନେ। ସଦାଳୁ ଭକ୍ତ ଅଛନ୍ତି, ପଚାରି ବୁଝିବା। ଆସିଛନ୍ତି ମା, କ'ଣ କହିବେ, କ'ଣ ବାବାଙ୍କର ରହିଛି ଅପାର ମହିମା, କେଉଁଠୁ ଆସିଛନ୍ତି, କ'ଣ ବାବାଙ୍କ ପାଖକୁ ଦର୍ଶନ କରିବେ ଆଜି ପଣା, ଆଜି ଓଡ଼ିଆ ନବବର୍ଷ, କ'ଣ କହିବେ ବାବାଙ୍କ?
ଠାକୁରଙ୍କ ଆଶୀର୍ବାଦ ନେବୁ।
ଯାଉ ଠାକୁରଙ୍କ ଆଶୀର୍ବାଦ କାମନା କରିବେ। ଓଡ଼ିଆ ନବବର୍ଷ ଆଜି, ଏଇ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବେ ଏବଂ ବାବାଙ୍କ ପାଖରେ ଯେଉଁ ଓଡ଼ିଆ ନବବର୍ଷ ବର୍ଷ ସାରା ଯେଭଳି ଭାବରେ ଭଲରେ କଟିବ, ସେଥିପାଇଁ ବାବାଙ୍କ ପାଖକୁ ଧାଇଁ ଆସିଛନ୍ତି ଭକ୍ତ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, ମନ୍ଦିର ଭିତରେ ଏବଂ ବାହାରେ ଆଲୋକକରଣ କରାହେଇଛି ଏବଂ ଯେଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ପାଣି ଲାଗି କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଅନ୍ୟପଟେ ଦେଖିବା, ବାବାଙ୍କର ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ରୀତିନୀତି ଅନୁଯାୟୀ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ଆଜି ପହିଲୁ ପଣା ଭୋଗ ଲାଗି କରାହେଇଥିଲା ଏବଂ ପରେ ପରେ ଯେଉଁ ଗୋପାଳ ଭକ୍ତ ଆସିଛନ୍ତି ଜଳଛାଇ କରାହେଉଛି। ଅପରାହ୍ନରେ ଯେଉଁ ବଡ଼ସିଂହାର ବେଶ ହେବ, ବଡ଼ସିଂହାର ବେଶ ପରେ ପଣା ଭୋଗ ଲାଗିଗଲା ପରେ ବାବାଙ୍କର ଆଜି ପଣା ନୀତି ହେବ ଏବଂ ପରେ ପରେ ସନ୍ଧ୍ୟା ଆଳତୀ ଏବଂ ରାତ୍ରିରେ ବାଟୁଳା ଧୂପ ହେବ। ଆରଡ଼ି ପୀଠରୁ ବାବାସନ ପାଢ଼ୀ, ନନ୍ଦିଘୋଷ ଟିଭି।